ଯଦି ଆପଣ ସ୍କୁଲ କିମ୍ବା କଲେଜରେ ପଢ଼ୁଛନ୍ତି ଏବଂ ଆପଣ ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଆପଣ ଶେଷରେ ନିଜେ ରୋଜଗାର ଆରମ୍ଭ କରିପାରିବେ, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। କାରଣ ଜଣେ ଛାତ୍ରଙ୍କ ଜୀବନ ସ୍କୁଲ କିମ୍ବା କଲେଜ ଅଧ୍ୟୟନ, ଯେପରିକି କୋଚିଂ, ଆସାଇନମେଣ୍ଟ ଏବଂ ସେଲ୍ଫ ଷ୍ଟଡି, ପାଠପଢ଼ା ପରେ ପ୍ରାୟ ସମୟ ବାକି ନଥାଏ ଏବଂ ବାକି ଥିବା ସମୟକୁ ମଧ୍ୟ ଆମେ ଏହାକୁ ସଠିକ୍ ଭାବରେ ପରିଚାଳନା କରିପାରିବୁ ନାହିଁ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛି ବ୍ୟବହାରିକ ପରାମର୍ଶ ବାଣ୍ଟିବାକୁ ଯାଉଛି, ଯାହା ଆପଣଙ୍କୁ ସ୍କୁଲ, କଲେଜ କିମ୍ବା ୟୁଟ୍ୟୁବ୍ ସହିତ ଚାକିରି କରିବାରେ ମଧ୍ୟ ବହୁତ ସାହାଯ୍ୟ କରିବ। ତେଣୁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆପଣଙ୍କୁ ନିରନ୍ତର ୟୁଟ୍ୟୁବରେ ଭିଡ଼ିଓ ପ୍ରକାଶ କରିବାରେ ଆପଣଙ୍କ ପାଠପଢ଼ାକୁ ବଳିଦାନ ନ ଦେଇ ସାହାଯ୍ୟ କରିବ। ତେଣୁ ଆସନ୍ତୁ, ପ୍ରଥମରୁ ଏହି ବିଷୟକୁ ଆରମ୍ଭ କରିବା। ପ୍ରଥମେ ଚେକ୍ your screen time. ମୁଁ ଜାଣିଛି, ହୁଏତ ଆପଣ ଏହି ପରାମର୍ଶକୁ ଶୁଣି ଶୁଣି ଥକି ଯାଇଥିବେ, କିନ୍ତୁ ଏହା ହେଉଛି ପ୍ରକୃତରେ ସବୁଠାରୁ ମୌଳିକ ଏବଂ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ସମୟକୁ ବଞ୍ଚାଇବା ପାଇଁ ଆପଣ କରିପାରିବେ। ତେଣୁ ଏବେ ଆପଣଙ୍କର ସ୍କ୍ରିନ୍ ସମୟ ରିପୋର୍ଟକୁ ଯାଆନ୍ତୁ ଏବଂ ଦେଖନ୍ତୁ କେଉଁ ଆପ୍ଲିକେସନ୍ ଆପଣଙ୍କର ଅଧିକା ସମୟ ନେଉଛି। ଯଦି ଆପଣ କୌଣସି ଆପ୍ଲିକେସନରେ ପ୍ରତିଦିନ 30 ମିନିଟରୁ ଅଧିକା ସମୟ ବିତାଉଛନ୍ତି, ତେବେ ଏହା ଆପଣଙ୍କର ପାଠପଢ଼ା କିମ୍ବା ୟୁଟ୍ୟୁବ୍ କାମ ସହିତ ଜଡ଼ିତ ନୁହେଁ, ଯେପରିକି ଇନଷ୍ଟାଗ୍ରାମ, ସ୍ନାପଚାଟ୍, ରେଡିଟ୍, ତେବେ ସଚ୍ଚୋଟ ଭାବରେ ଆପଣଙ୍କୁ ସେଗୁଡ଼ିକୁ ଅନଇନଷ୍ଟଲ୍ କରିବା ଉଚିତ। Because ଇନଷ୍ଟାଗ୍ରାମରେ ଘଣ୍ଟା ଘଣ୍ଟା ରିଲ୍ସ ଦେଖିବା, ସ୍ନାପଚାଟ୍ରେ ଅଦରକାରୀ ଟ୍ରିକ୍ ତିଆରି କରିବା, ୱେବ୍ ସିରିଜ୍ ଦେଖିବା ଇତ୍ୟାଦି। ସେତେବେଳେ ଆପଣ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟକୁ ବଳିଦାନ ଦିଅନ୍ତି। ଆପଣ ଜାଣିପାରନ୍ତି ନାହିଁ, ଭବିଷ୍ୟତରେ ଆପଣ ବହୁତ କିଛି ହରାଉଛନ୍ତି। ଜୀବନରେ ମଜା, ଯାହା ସତ୍ୟ, କିନ୍ତୁ ପ୍ରତିବଦଳରେ ଆପଣ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟକୁ ହରାଉଛନ୍ତି, ଯାହା ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ତେଣୁ ସଂକ୍ଷେପରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ପାଇଁ ଅତିରିକ୍ତ ସମୟ ନେବାକୁ ପରାମର୍ଶ ଦେଉନାହିଁ, କିନ୍ତୁ ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ ଯାହା ଆପଣ ନଷ୍ଟ କରୁଛନ୍ତି। ମନେ ରଖନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଦିନ ସମାନ 24 ଘଣ୍ଟା। ଆପଣ ଏହାକୁ କିପରି ବ୍ୟବହାର କରନ୍ତି, ତାହା ହିଁ ପାର୍ଥକ୍ୟ ସୃଷ୍ଟି କରେ। କିନ୍ତୁ ଏହି ପରବର୍ତ୍ତୀ ପରାମର୍ଶ ଯଦି ଆପଣ ଏହାକୁ ଧରିବେ, ଆପଣଙ୍କୁ ଲାଗିବ ଯେ ଆପଣଙ୍କ ପାଖରେ 24 ଘଣ୍ଟାରୁ ବି ଅଧିକ ସମୟ ଅଛି। And that is leverage time gaps. ଯଦି ତୁମେ ସକାଳଠାରୁ ରାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦିନକୁ ଦେଖ, ତାପରେ ତୁମେ ଦେଖିବ ଯେ 24 ଘଣ୍ଟା ଭିତରେ ତୁମର ଅନେକ ସମୟ ଅବଧି ରହିଛି। ଏହାକୁ ଟାଇମ୍ ଗ୍ୟାପ୍ସ କହନ୍ତି। ଫର୍ ଏକ୍ଜାମ୍ପଲ୍, ଦାନ୍ତ ଘଷିବା, ଘରୁ ସ୍କୁଲ କିମ୍ବା କଲେଜକୁ ଯାତ୍ରା କରିବା, ପରବର୍ତ୍ତୀ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଶିକ୍ଷକଙ୍କ ପାଇଁ ଅପେକ୍ଷା କରିବା, ରାତ୍ରି ଭୋଜନ ପରେ ଚାଲିବା। ଆମର ସମ୍ପୂର୍ଣ୍ଣ ଦିନଟି ଅନେକ ଛୋଟ ସମୟ ବ୍ୟବଧାନରେ ପରିପୂର୍ଣ୍ଣ, ଯାହାକୁ ଆମେ ପ୍ରାୟତଃ ଅବହେଳା କରୁ। ଆମେ କୌଣସି କାମ କରିବା ପାଇଁ ଏକ ସମ୍ପୂର୍ଣ୍ଣ ସମୟ ପାଇଁ ଅପେକ୍ଷା କରୁ ଏବଂ ସେଥିପାଇଁ ଆମେ ଏତେ ଛୋଟ ଛୋଟ ସମୟକୁ ଅଣଦେଖା କରୁ। କିନ୍ତୁ ଯଦି ତୁମେ ଏହି ସମୟ ବ୍ୟବଧାନକୁ କୌଣସି ପ୍ରକାର ବ୍ୟବହାର କରିବା ଆରମ୍ଭ କର, ତେବେ ତୁମେ ଜାଣିବ ଯେ ତୁମ ପାଖରେ ବହୁତ ଅତିରିକ୍ତ ସମୟ ଅଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ରେକର୍ଡ଼ିଂ କିମ୍ବା ଏଡ଼ିଟିଂ ପରି କଠିନ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଆପଣ ଏକ ଛୋଟ କାର୍ଯ୍ୟ ଗ୍ରହଣ କରିପାରିବେ, ଯେପରିକି ଭିଡ଼ିଓ ଥମ୍ବନେଲ୍ ଧାରଣାକୁ କ୍ୟାଚ୍ କରିବା କିମ୍ବା ଆପଣଙ୍କ ସ୍କ୍ରିପ୍ଟ ପାଇଁ ଏକ ପଏଣ୍ଟ ଲେଖିବା। ତେଣୁ ସମୟ ବ୍ୟବଧାନରେ ଆପଣଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ଆରାମଦାୟକ ହୋଇଥାଏ ଏବଂ ଏଥିରେ କୌଣସି ସମୟ ସୀମା ଚାପ ନଥାଏ। ଗୁଡ୍ ଆଇଡ଼ିଆ ଆମ ମସ୍ତିଷ୍କକୁ ଅଧିକ ସହଜରେ ଆସିଥାଏ। ଏହି କାରଣରୁ ଆପଣ ଅନେକ ଲୋକଙ୍କୁ କହିବା ଶୁଣିଛନ୍ତି ଯେ ସେମାନଙ୍କର ଅଧିକାଂଶ ଭଲ ଧାରଣା ଗୁଡ଼ିକ ଗାଧୋଇବା ସମୟରେ ଆସିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଜେକେ ରୋଲିଂଙ୍କ ଉଦାହରଣ ନେଇପାରିବେ। ତାଙ୍କୁ ହାରି ପଟର ଲେଖିବାର ଧାରଣା ଆସିଥିଲା ଯେତେବେଳେ ସେ ଟ୍ରେନ୍ ଯାତ୍ରା କରୁଥିଲେ ଏବଂ ତାଙ୍କ ପାଖରେ କଲମ କିମ୍ବା କାଗଜ ନଥିଲା। ସେ ନିଜେ କହିଛନ୍ତି ଯେ ହାରି ପଟରର ସମ୍ପୂର୍ଣ୍ଣ ଧାରଣା ହଠାତ୍ ତାଙ୍କ ମନରେ ଚମକି ଉଠିଲା, ଯେତେବେଳେ ସେ ଝରକା ବାହାରକୁ ଦେଖୁଥିଲେ। ଏବେ ଏହି ପ୍ରଥମ ଦୁଇଟି ପଏଣ୍ଟ ଅନୁସରଣ କରି ଆପଣ ଅନେକ ଅତିରିକ୍ତ ସମୟ ପାଇବେ। କିନ୍ତୁ ଯଦି ଆପଣଙ୍କ ପାଖରେ ସମୟ ଅଛି, କିନ୍ତୁ ଆପଣ ଏହାକୁ ଉତ୍ପାଦନଶୀଳ ଭାବରେ ବ୍ୟବହାର କରିପାରିବେ ନାହିଁ। ଏପରି ପରିସ୍ଥିତିରେ ଆପଣ ବ୍ୟବହାର କରିପାରିବେ ପାର୍କିନସନ୍ସ ଲ, ଯାହା ଏହି ଭିଡ଼ିଓର ତୃତୀୟ ପଏଣ୍ଟ। ପାର୍କିନସନ୍ସ ନିୟମ ଅନୁଯାୟୀ କାର୍ଯ୍ୟ ବିସ୍ତାରିତ ହୁଏ, ଯାହାଫଳରେ ଏହାର ସମାପ୍ତି ପାଇଁ ଉପଲବ୍ଧ ସମୟ ପୂରଣ କରିପାରିବ। ଅର୍ଥାତ୍ ଯଦି ଆପଣ କୌଣସି କାର୍ଯ୍ୟକୁ ସମାପ୍ତ କରିବା ପାଇଁ 10 ଘଣ୍ଟା ସମୟ ଲାଗିବ ମନେ କରନ୍ତି, ତେବେ ଏହାକୁ ସମାପ୍ତ କରିବାକୁ 10 ଘଣ୍ଟା ସମୟ ଲାଗିବ। କିନ୍ତୁ ଯଦି ଆପଣ କେବଳ 2 ଘଣ୍ଟା ସମୟ ଲାଗିବ ମନେ କରନ୍ତି, ତେବେ ଏହା କେବଳ 2 ଘଣ୍ଟା ସମୟ ଲାଗିବ। କାରଣ ଗୋଟିଏ କାର୍ଯ୍ୟ ସମାପ୍ତ କରିବା ପାଇଁ ଯେତେ ଅଧିକ ସମୟ ଉପଲବ୍ଧ ହୁଏ, କାମ ସେତେ ଅଧିକ ବିସ୍ତାରିତ ହୁଏ। ଏହା ହେଉଛି ପାର୍କିନସନ୍ସଙ୍କ ନିୟମ, ଯାହା 1955 ମସିହାରେ ପ୍ରଫେସର ସି ନର୍ଥକଟ୍ ପାର୍କିନସନ୍ସ ଦ୍ୱାରା ଆବିଷ୍କୃତ ହୋଇଥିଲା। ତାଙ୍କର କହିବା କଥା, ପାର୍କିନସନରେ ଜଣେ ମହିଳାଙ୍କ ଉଦାହରଣ ଦେଇଥିଲେ, ଯାହାଙ୍କ କାର୍ଯ୍ୟ ସମଗ୍ର ଦିନ ନେଇଥିଲା। ତାଙ୍କର କାମ ଥିଲା କେବଳ ଏକ ପୋଷ୍ଟ କାର୍ଡ଼ ପଠାଇବା। କାରଣ ସେହି ମହିଳା ଜଣଙ୍କ ପାଖରେ ଏହି ଏକ ସରଳ କାର୍ଯ୍ୟ କରିବା ପାଇଁ ପୁରା ଦିନ ଥିଲା। ସେ ପୋଷ୍ଟ କାର୍ଡ଼ ଖୋଜିବାରେ ଗୋଟିଏ ଘଣ୍ଟା ବିତାଇଥିଲେ। ସେ ତାଙ୍କ ଚଷମା ଖୋଜିବାରେ ଅଧା ଘଣ୍ଟା ବିତାଇଥିଲେ। ସେ ପୋଷ୍ଟ କାର୍ଡ଼ ଲେଖିବାରେ ଦେଢ଼ ଘଣ୍ଟା ବିତାଇଥିଲେ ଏବଂ ସେହିପରି ସେ ସମଗ୍ର ଦିନ କେବଳ ଏହି ଗୋଟିଏ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ପାର୍କିନସନ୍ସର ଏହି ଉଦାହରଣ ଟିକିଏ କଠିନ ହୋଇପାରେ, କିନ୍ତୁ ଆମେ ସମସ୍ତେ ଏହାକୁ ଛୋଟ ସ୍କେଲରେ ଅନୁଭବ କରିଛୁ। ଉପଲବ୍ଧ ସମୟ ପୂରଣ କରିବା ପାଇଁ ଯେକୌଣସି କାର୍ଯ୍ୟ କିପରି ବିସ୍ତାର କରେ। ଯେତେବେଳେ ଆମକୁ ଏକ କାର୍ଯ୍ୟ ଦିଆଯାଇଥାଏ, ସେତେବେଳେ ଆମେ ଏହି କାର୍ଯ୍ୟ ସମାପ୍ତ କରିବା ପାଇଁ ଆମକୁ କେତେ ସମୟ ଆବଶ୍ୟକ, ସେ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଆମେ ଆମ ପାଖରେ କେତେ ସମୟ ଉପଲବ୍ଧ ଅଛି, ସେ ବିଷୟରେ ଚିନ୍ତା କରିବା ଆରମ୍ଭ କରୁ। ଆବଶ୍ୟକୀୟ ସମୟ ଏବଂ ଉପଲବ୍ଧ ସମୟ, ଏହାକୁ ଭଲ ଭାବରେ ବୁଝନ୍ତୁ, କାରଣ ଉଭୟ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ହୁଏତ ଏକ ଭିଡ଼ିଓ ସ୍କ୍ରିପ୍ଟ ସମାପ୍ତ କରିବାକୁ ଆପଣଙ୍କୁ କେବଳ 4ରୁ 5 ଘଣ୍ଟା ସମୟ ଲାଗିପାରେ, କିନ୍ତୁ ଯଦି ରବିବାର ହୁଏ, ତେବେ ଆପଣ ଭାବିପାରନ୍ତି, ମୋ ପାଖରେ ଆଜି ସ୍କ୍ରିପ୍ଟ ସମାପ୍ତ କରିବାକୁ ସାରା ଦିନ ରହିଛି। କିନ୍ତୁ ସେହି ସମୟରେ ସେହି ସ୍କ୍ରିପ୍ଟକୁ 4ରୁ 5 ଘଣ୍ଟା ମଧ୍ୟରେ ସମାପ୍ତ କରିବା ଅସମ୍ଭବ। ଏହା ବଦଳରେ ଆପଣଙ୍କର କାର୍ଯ୍ୟ ସମଗ୍ର ଦିନର ଉପଲବ୍ଧ ସମୟ ସହିତ ଫିଟ୍ ହେବା ପାଇଁ ବିସ୍ତାରିତ ହେବ। ଏହାର ଅର୍ଥ ହେଉଛି ଆପଣ ବହୁତ ସମୟ ନଷ୍ଟ କରିବେ, because ଅତ୍ୟଧିକ ଯୋଜନା ଏବଂ ଅତ୍ୟଧିକ ଚିନ୍ତା କରିବା, ଏବଂ ଆପଣ ମଧ୍ୟ ବହୁତ ବିଚଳିତ ହେବେ, ଯେପରିକି ଆପଣଙ୍କ ଫୋନ୍ ଯାଞ୍ଚ କରିବା ଏବଂ ଅନାବଶ୍ୟକ ବିରତି ନେବା, ଏବଂ ସାମଗ୍ରିକ ଭାବରେ ସେ କାର୍ଯ୍ୟରେ ଆପଣଙ୍କର ଧ୍ୟାନ କମ୍ ରହିବ, କାରଣ ଏକ ଅବଚେତନ ସ୍ତରରେ ଆପଣଙ୍କର ମସ୍ତିଷ୍କ ଜାଣିଛି ଯେ ମୋର ଏବେ ବି ସମ୍ପୂର୍ଣ୍ଣ ଦିନ ବାକି ଅଛି। ଏବେ ଆପଣଙ୍କର ମନରେ ଗୋଟିଏ ପ୍ରଶ୍ନ ଆସିବ, ପାର୍କିନସନଙ୍କ ନିୟମକୁ ବୁଝି ଆମେ ଆମର ସମୟକୁ କିପରି ଭଲ ଭାବରେ ବ୍ୟବହାର କରିପାରିବା? ଏହାର ଏକ ବହୁତ ସରଳ ସମାଧାନ ଅଛି ଏବଂ ତାହା ହେଉଛି ଏକ କୃତ୍ରିମ ସମୟସୀମା ସ୍ଥିର କରିବା। ଧରି ନିଅନ୍ତୁ, ଆପଣ କଲେଜରୁ ଏକ ଆସାଇନମେଣ୍ଟ ପାଇଛନ୍ତି, ଯାହା ଆପଣଙ୍କୁ କାଲି ଦାଖଲ କରିବାକୁ ପଡ଼ିବ ଏବଂ ସେତେବେଳେ ଆପଣଙ୍କର ସମୟ ଅପରାହ୍ନ 2ଟା। ଯାନ୍ତ୍ରିକ ଭାବରେ ଆପଣଙ୍କ ପାଖରେ ଏହାକୁ ସମାପ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଦିନ ଆବଶ୍ୟକୀୟ ଭାବରେ ଅଛି। କିନ୍ତୁ ତୁମେ ପାର୍କିନସନଙ୍କ ନିୟମ ବିଷୟରେ ଜାଣିଛ। ତୁମେ ତୁମର ଫୋନ୍ ଧରି 2 ଘଣ୍ଟା ପାଇଁ ଏକ ଟାଇମର ସେଟ୍ କର, କାରଣ ତୁମେ ଜାଣ ଯେ ତୁମର କାର୍ଯ୍ୟ ପାଇଁ ଏହା ଯଥେଷ୍ଟ ସମୟ। ଫର୍ ଏକ୍ଜାମ୍ପଲ୍, ଏକ କୃତ୍ରିମ ସମୟସୀମା ଯାହା ତୁମର ପ୍ରକୃତ ସମୟସୀମା ଅପେକ୍ଷା ବହୁତ କମ୍। ଏହା ତୁମକୁ ତୁରନ୍ତ ଅଧିକ ଧ୍ୟାନ କେନ୍ଦ୍ରିତ କରିବ ଏବଂ ବିଭ୍ରାନ୍ତି କମ୍ ହେବ ଏବଂ ତୁମେ ପରିପୂର୍ଣ୍ଣତାବାଦର ପିଛା ମଧ୍ୟ କରିବ ନାହିଁ। ଏଲନ୍ ମସ୍କ କହିଥିଲେ, "ଧୈର୍ଯ୍ୟ ରଖିବା ବନ୍ଦ କର ଏବଂ ନିଜକୁ ପଚାର, ମୁଁ କିପରି 6 ମାସ ମଧ୍ୟରେ ମୋର 10 ବର୍ଷର ଯୋଜନା ହାସଲ କରିପାରିବି?" ତୁମେ ବିଫଳ ହୋଇପାର, କିନ୍ତୁ ତଥାପି ତୁମେ ବହୁତ ଆଗ୍ରହ ରହିବ। ସେହି ଜଣେ ଯିଏ ସହଜରେ ଗ୍ରହଣ କରିଥିଲେ ଯେ ଏଥିରେ ମୋତେ 10 ବର୍ଷ ଲାଗିବ। ତେଣୁ ଏହି ନିୟମ ବ୍ୟବହାର କରି ଆପଣ ଗୃହ କାର୍ଯ୍ୟ କିମ୍ବା ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ସମୟରେ ବହୁତ ସମୟ ବଞ୍ଚାଇ ପାରିବେ, ଯାହାପରେ ଆପଣଙ୍କୁ ୟୁଟ୍ୟୁବ୍ ପାଇଁ ଅତିରିକ୍ତ ସମୟ ମିଳିଯିବ। ଆମର ତାଲିକାରେ ପରବର୍ତ୍ତୀ ହେଉଛି ବ୍ୟାଚିଂ ଏବଂ ଏହା ଏକ ସହଜ କୌଶଳ, ଯେଉଁଠାରେ ଆପଣ ରଣନୀତିକ ଭାବରେ ସମାନ କାର୍ଯ୍ୟଗୁଡ଼ିକୁ ଏକାଠି ସଂଗ୍ରହ କରନ୍ତି ଏବଂ ସେଗୁଡ଼ିକୁ ଏକାଥରେ କରିବାକୁ ଚେଷ୍ଟା କରନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଜଣେ ରୋଷେଇ କରିବା ବାଲା ଏବଂ ଆପଣ ଜାଣନ୍ତି ଯେ ଆଜି ଆପଣଙ୍କୁ ପାଞ୍ଚଟି ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆପଣ ଏଠି ଲକ୍ଷ୍ୟ କରିବେ ଯେ ଏହି ପାଞ୍ଚଟି ଖାଦ୍ୟର ରେସିପିରେ ଏକ ସାଧାରଣ ଉପାଦାନ ରହିଛି, ସେ ହେଉଛି ପିଆଜ। ତେଣୁ ବର୍ତ୍ତମାନ ଆପଣଙ୍କର ଦୁଇଟି ବିକଳ୍ପ ଅଛି। ତୁମେ ସେହି ସମସ୍ତ ଖାଦ୍ୟ ରାନ୍ଧିବା ପାଇଁ ଆବଶ୍ୟକ ସମସ୍ତ ପିଆଜକୁ ଏକାଥରେ କାଟିବ କିମ୍ବା ତୁମେ ପିଆଜକୁ ପ୍ରତ୍ୟେକ ଖାଦ୍ୟ ତିଆରି କରିବା ପୂର୍ବରୁ ଦିନକୁ ପାଞ୍ଚ ଥର କାଟିବ। ସମ୍ଭବତଃ ତୁମେ ପ୍ରଥମ ବିକଳ୍ପକୁ ପସନ୍ଦ କରିବ, କାରଣ ଏହା ବହୁତ ସମୟ ଏବଂ ଶକ୍ତି ସଞ୍ଚୟ କରେ। ଯେଉଁଠାରେ ଆମେ ଏକ ପୁନରାବୃତ୍ତି କାର୍ଯ୍ୟକୁ ବ୍ୟାଚିଂ କରିଥିଲୁ, ଯାହା ଦିନକୁ ପାଞ୍ଚ ଥର କରାଯିବାର ଥିଲା। କିନ୍ତୁ ଯଦି ତୁମେ ଏହାକୁ ପ୍ରୟୋଗ କର, ତେବେ ତୁମର ଉତ୍ପାଦନ ସ୍ତର ନାଟକୀୟ ଭାବରେ ବୃଦ୍ଧି ପାଇପାରିବ। ଫର୍ ଏକ୍ଜାମ୍ପଲ୍, ଧରାଯାଉ ତୁମେ ଫେସବୁକ୍ ସର୍ଟ ତିଆରି କରୁଛ ଏବଂ ତୁମେ ସପ୍ତାହକୁ ତିନୋଟି ସର୍ଟ ପୋଷ୍ଟ କରିବାକୁ ନିଷ୍ପତ୍ତି ନେଇଛ। ଏବେ ଆପଣଙ୍କ ପାଖରେ ଗୋଟିଏ ବିକଳ୍ପ ଅଛି ଯେ ଆପଣ ଗୋଟିଏ ଦିନରେ ତିନୋଟି ସର୍ଟ ତିଆରି କରିବେ କିମ୍ବା 3 ଦିନରେ ତିନୋଟି ସର୍ଟ ତିଆରି କରିବେ। ଯଦି ଆପଣ ଭିନ୍ନ ଭିନ୍ନ ଦିନରେ ରେକର୍ଡ଼ କରନ୍ତି, ଆପଣଙ୍କୁ ଆପଣଙ୍କର ସେଟଅପ୍ ପ୍ରସ୍ତୁତ କରିବାକୁ ପଡ଼ିବ ସପ୍ତାହରେ ତିନି ଥର ଏବଂ ଆପଣଙ୍କୁ ରେକର୍ଡ଼ିଂ ପାଇଁ ମାନସିକ ଭାବରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, କିନ୍ତୁ ବହୁତ ସମୟ ନଷ୍ଟ ହେବ। ତଥାପି ଗୋଟିଏ ବ୍ୟାଚ୍ରେ ସମାନ କାମ କରିବା ଦ୍ୱାରା ବହୁତ ସମୟ ଏବଂ ଶକ୍ତି ସଞ୍ଚୟ ହେବ। ବ୍ୟାଚ୍ କହିବା କାହିଁକି? ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତାହାର ଆଉ ଏକ କାରଣ ହେଉଛି, ଏହା ଆପଣଙ୍କୁ ପ୍ରବାହ ଅବସ୍ଥାରେ ପ୍ରବେଶ କରିବାରେ ସାହାଯ୍ୟ କରେ। ପ୍ରଭାବ ସ୍ଥିତି ହେଉଛି ଏକ ମାନସିକ ଅବସ୍ଥା, ଯେଉଁଥିରେ ଆପଣ ଯେକୌଣସି କାର୍ଯ୍ୟରେ ଧ୍ୟାନ ରଖିପାରିବେ। ଯଦି ତୁମେ ୟୁଟ୍ୟୁବରେ ସର୍ଚ୍ଚ କର, ତୁମେ ଅନେକ ଭିଡ଼ିଓ ପାଇବ ଯାହା ବ୍ୟାଖ୍ୟା କରେ ଯେ ତୁମେ କିପରି ଏକ ପ୍ରଭାବ ଅବସ୍ଥାରେ ପ୍ରବେଶ କରିପାରିବ। ଏପରି ଗବେଷଣା କୁହେ ଯେ ଏକ ପ୍ରଭାବ ଅବସ୍ଥାରେ ପ୍ରବେଶ କରିବା ପାଇଁ ଆମକୁ ଅତି କମରେ 15ରୁ 20 ମିନିଟ୍ ପାଇଁ ଗଭୀର ଧ୍ୟାନ ସହିତ ଯେକୌଣସି କାର୍ଯ୍ୟରେ କାମ କରିବାକୁ ପଡ଼ିବ ଏବଂ ଏହି କାରଣରୁ ବ୍ୟାଚିଂ ଆମକୁ ଅନେକ କାର୍ଯ୍ୟ ହାସଲ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଏକ ଭିଡ଼ିଓ ସ୍କ୍ରିପ୍ଟ ଲେଖିବାକୁ ଯାଆନ୍ତି, ଏକା ସମୟରେ ଅନେକ ଭିଡ଼ିଓ ସ୍କ୍ରିପ୍ଟ ଗୋଟେ ପରେ ଗୋଟେ ଲେଖିବା ଚେଷ୍ଟା କରନ୍ତୁ କିମ୍ବା ଯଦି ଆପଣ ଏକ ଆସାଇନମେଣ୍ଟ ଲେଖିବାକୁ ବସିବେ, କେବଳ ଗୋଟିଏ ନୁହେଁ ବରଂ ଏକାଧିକ ଆସାଇନମେଣ୍ଟ ଏକା ସଙ୍ଗେ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟ କରିବା ପାଇଁ ଏକ ଟୁ do list, କାର୍ଯ୍ୟ ତାଲିକା ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଦିନ ଆରମ୍ଭ କରିବା ପୂର୍ବରୁ ଆପଣ ସ୍ପଷ୍ଟ ଭାବରେ ଆଜି ଆପଣଙ୍କୁ କେଉଁ କାର୍ଯ୍ୟଗୁଡ଼ିକ ସମାପ୍ତ କରିବାକୁ ପଡ଼ିବ ତାହା ଲେଖନ୍ତୁ। ତାପରେ ପ୍ରତ୍ୟେକ କାର୍ଯ୍ୟ ସମାପ୍ତ ହେବା ପରେ ସେଗୁଡ଼ିକ ତାଲିକାରୁ କାଟି ଦିଅନ୍ତୁ। ଏହା ସହିତ ଏପରି କାର୍ଯ୍ୟଗୁଡ଼ିକ ଲେଖିବା ବନ୍ଦ କରନ୍ତୁ ଯାହା ବହୁତ ସୂକ୍ଷ୍ମ କିମ୍ବା ସମାପ୍ତ କରିବାକୁ ବହୁତ ସହଜ, କାରଣ ସେଗୁଡ଼ିକ ଆପଣଙ୍କ ତାଲିକାରେ ଅନାବଶ୍ୟକ ଭାବରେ ପଡ଼ି ରହିବ, ଯାହା ଆପଣଙ୍କ ମସ୍ତିଷ୍କକୁ ଅଧିକ ଚାପଗ୍ରସ୍ତ କରିବ।
ତେଣୁ ସେହି ଛୋଟ ଛୋଟ କାର୍ଯ୍ୟଗୁଡ଼ିକୁ ଯେତେ ଶୀଘ୍ର ସମ୍ଭବ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଚାହାନ୍ତି, ତେବେ ଆପଣ ପ୍ରତ୍ୟେକ କାର୍ଯ୍ୟ ପାଇଁ ଏକ ସମୟ ବ୍ଲକ୍ ମଧ୍ୟ ନିର୍ଦ୍ଦିଷ୍ଟ କରିପାରିବେ, ଯାହାଦ୍ୱାରା ଏହା ପ୍ରକୃତ ପ୍ରତିବଦ୍ଧତାରେ ପରିଣତ ହେବ। ଏକ ଟୁ do ତାଲିକା ପ୍ରସ୍ତୁତ କରିବା ଦ୍ୱାରା ଆପଣଙ୍କୁ କାର୍ଯ୍ୟଗୁଡ଼ିକୁ ଟ୍ରାକ୍ ରଖିବା ସହଜ ହୋଇଥାଏ। କିନ୍ତୁ ଯେତେବେଳେ ଆପଣ ଆପଣଙ୍କର ତାଲିକାରୁ କୌଣସି ଜିନିଷକୁ କ୍ରସ୍ କରନ୍ତି, ଏହା ସମାପ୍ତ କରିବା ପରେ ଏହା ଆପଣଙ୍କ ମସ୍ତିଷ୍କକୁ ଟିକିଏ ଆରାମ ଦେଇଥାଏ। ଏକ ଟୁ do ତାଲିକା ପ୍ରସ୍ତୁତ କରିବା ଦ୍ୱାରା ଆପଣଙ୍କ ମନ ମଧ୍ୟ ଫ୍ରେଶ୍ ହୋଇଯାଏ, ଯାହାଦ୍ୱାରା ଆପଣ ଅଧିକ ଦକ୍ଷତାର ସହିତ କାମ କରିପାରିବେ। ଏବେ ମୁଁ ଏହି ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଚାହେଁ ଶେଷରେ ଆଉ ଗୋଟିଏ ବିଷୟରେ କଥା କହିବି, ଯାହା ଅତ୍ୟଧିକ ଆଶ୍ଚର୍ଯ୍ୟଜନକ ଯେ ଏହା ବିନା ଏହି ଭିଡ଼ିଓରେ ଦିଆଯାଇଥିବା ସମସ୍ତ ଉଦାହରଣ ଉପଯୋଗୀ ହେବ ନାହିଁ ଏବଂ ତାହା ହେଉଛି ପାୱାର ଅଫ୍ ରେଷ୍ଟ, ଅର୍ଥାତ୍ ବିଶ୍ରାମର ଶକ୍ତି। ଆଜିକାଲି ଅନେକ ଲୋକ ବିଶ୍ରାମକୁ ସମୟର ଅପଚୟ ବୋଲି ବିବେଚନା କରନ୍ତି, କାରଣ ହଇଚଇର ଧାରା ସଂସ୍କୃତି। ସେମାନେ ବିଶ୍ରାମକୁ ଆଳସ୍ୟ ସହିତ ସମାନ କହିଛନ୍ତି, ଯାହା କେବଳ ସତ୍ୟ ନୁହେଁ। ତୁରନ୍ତ ବିଶ୍ରାମ ପୁନଃ ଉଦ୍ଧାର ସହିତ ସମାନ। ଚିନ୍ତା କରନ୍ତୁ ଆପଣଙ୍କ ସ୍ମାର୍ଟଫୋନ୍। ଯେତେବେଳେ ଆପଣ ବିଶ୍ରାମ ନ ଦେଇ ଏଥିରେ ବହୁତ ହେଭି ଆପ୍ଲିକେସନ୍ ଚଳାନ୍ତି, ତାପରେ ଲକ୍ଷ୍ୟ କରନ୍ତୁ ଯେ ଏହା କିପରି ଧୀରେ ଧୀରେ ସ୍ଲୋ କାର୍ଯ୍ୟ କରୁଛି ଏବଂ ବହୁତ ଲ୍ୟାଗ୍ କରୁଛି। ଆପଣଙ୍କର ମୋବାଇଲ ହିଟ୍ ହେବାରେ ଲାଗିଛି ଏବଂ ଯଦି ଚାପ ଅତ୍ୟଧିକ ହୁଏ, ତେବେ ଏହା ସଟ୍ଡାଉନ୍। ଆପଣଙ୍କର ମନ ଏବଂ ଶରୀର ଏକ ସ୍ମାର୍ଟଫୋନ୍ ପରି। ଉପଯୁକ୍ତ ବିଶ୍ରାମ ବିନା ଆପଣ ପ୍ରତ୍ୟେକ କାର୍ଯ୍ୟରେ ଧୀର ଏବଂ ଦୁର୍ବଳ ହୋଇଯିବେ। ଆପଣଙ୍କର ସୃଜନଶୀଳତା ହ୍ରାସ ପାଇବ। ଆପଣ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବେ ଏବଂ ଅତ୍ୟଧିକ ଚାପରେ ଥିବା ଏକ ସ୍ମାର୍ଟଫୋନ୍ ପରି ଏହା ନିଜକୁ ସଟ୍ଡାଉନ୍ କରିଦିଏ। ଯେତେବେଳେ ଆପଣଙ୍କର ମନ ଏବଂ ଶରୀର ଏହାକୁ ସହିପାରୁନାହିଁ, ସେତେବେଳେ ଆପଣ ଏକ ଜ୍ୱଳନର ସମ୍ମୁଖୀନ ହେବେ। ଏବେ ଆମେ ଉଦ୍ଦେଶ୍ୟମୂଳକ ବିଶ୍ରାମ ଏବଂ ମନହୀନ ବିଶ୍ରାମ ମଧ୍ୟରେ ପାର୍ଥକ୍ୟ ସ୍ପଷ୍ଟ କରିପାରିଲୁ, କାରଣ ଉପଯୁକ୍ତ ବିଶ୍ରାମ ପରେ ଆପଣ ଅଧିକ ସତେଜ ଅନୁଭବ କରିବା ଉଚିତ, ବିଚଳିତ ନୁହେଁ। ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବରେ ସ୍କ୍ରୋଲ୍ କରିବା, ୱେବ୍ ସିରିଜ୍ ଦେଖିବା ବନ୍ଦ କରିଦିଅ। ଯେତେବେଳେ ତୁମର କୌଣସି ଗେମିଂ ଚ୍ୟାନେଲ୍ ହିଁ ନାହିଁ, ସେତେବେଳେ ଆପଣଙ୍କର ଗେମ୍ ଖେଳିବାକୁ ଇଚ୍ଛା ହୁଏ ଏବଂ କିଛି ସମୟ ଗେମ୍ ଖେଳିବା ପରେ ଆପଣଙ୍କୁ ବିଶ୍ରାମ ପରି ମନେ ହୁଏ। କିନ୍ତୁ ବାସ୍ତବରେ ତୁମେ କେବଳ ଦାୟିତ୍ୱରୁ ନିଜକୁ ବିଚଳିତ କରୁଛ ଏବଂ ଚାପରେ ପକାଉଛ। ମନେ ରଖନ୍ତୁ ଯେ ଉପଯୁକ୍ତ ବିଶ୍ରାମ ସର୍ବଦା ଉଦ୍ଦେଶ୍ୟମୂଳକ। ତେଣୁ କୌଣସି ଉଦ୍ଦେଶ୍ୟ ବିନା କେବଳ ଶୋଇ ରୁହ ନାହିଁ। ପ୍ରଥମେ ତୁମେ କେତେ ସମୟ ବିଶ୍ରାମ ନେବ ଏବଂ କିପରି ବିଶ୍ରାମ ନେବ, ତାହାର ଏକ ଯୋଜନା କର। ତୁମକୁ ସବୁବେଳେ ସମାନ ପ୍ରକାର ବିଶ୍ରାମ ଆବଶ୍ୟକ ନାହିଁ। ଯଦି ଆପଣ ମାନସିକ ଭାବରେ କ୍ଳାନ୍ତ, ତେବେ ଆପଣ ଆପଣଙ୍କର ଆଖି ବନ୍ଦ କରି ଧ୍ୟାନ କରିପାରିବେ କିମ୍ବା ଏକ ଶାନ୍ତ ସ୍ଥାନକୁ ଯାଇ କିଛି ଶାନ୍ତି ସଙ୍ଗୀତ ଶୁଣିପାରିବେ। ଆପଣଙ୍କୁ ବହୁତ ଆରାମ ଲାଗିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଘଣ୍ଟିକୁ ଅନ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।